ଦେଖ ବେ, ଆମ ବିନୁ ଉଠିଛି ବତାସି ତୁଳତେ। କେଇଠିକି ଉଠିଛି? ପାଇଖାନା ଛାତ ଉପରକୁ। ବେ, ଆହୁରି ପାଚି ଯିବେ ବିନୁ, ତୋ ପଛ ଆଡ଼େ। ଏତେ ବିଛେଇବୁ ନା?
ଏତେ କାଇଁ?
ମତେ ଦିଟା ଦେ, ମୁଁ ମୋ ଶାଶୁ ଘରକୁ ନେଇଯିବି।
ନେଇଯା।
ହଁ ବେ, ନେଇଯିବି। ଆଉ ମୋ କାକିର ବାଇଗଣ ବାଡ଼ି ଏଇଟା। ମୋ କାକି ବାଇଗଣ ବାଡ଼ିରେ ଆମେ ବାଇଗଣ ନାହିଁ ବାଲ୍ଟି ଦୁଳି ସାରି। ବାଲ୍ଟିକୁ ଅଧିକା ହବ ବେ ବାପା। ହଁ, ସେପଟରେ ଆହୁରି ତୁଳା ହେଇକି ରଖିଛି। ହଁ, ମୁଦ୍ରା ନେଇଯିମି। ଦେଖ, ଦେଖା, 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 ବାଇଗଣ ଦେଖା, ବାଇଗଣ ଦେଖା। ଏଇ ଦେଖ ତ, ବାଲ୍ଟିଏ ବାଇଗଣ ଆହୁରି ସେଇଠି ତୁଳା ହେଇକି ରହିଯିବେ। ଆଜି କାକି ବାଇଗଣ ବାଡ଼ି ସଫା କରିଦେଇଯାଏ ପଶିକି। ଏଇଠି ଆହୁରି ବାଇଗଣ ହলো ମା। ବାଲ୍ଟି କେତେ କିଲୋ ହବ ବେ ବିନୁ ଏତିକି ବାଇଗଣ? 4-5 କିଲୋ।
6-7 କିଲୋ ହେଇଯିବ।
6-7 କିଲୋ ନା? ହୁଁ।
ବାଡ଼ି ଜିନିଷଟା ଓଜନ ହୁଏ।
ନା, ବାଇଗଣ ଦେଖିଲା ବେଳକୁ ବଢ଼ିଆ ଲାଗୁଛି ନି ନା?
ଉଠା ଉଠା।
କେତେ କିଲୋ ବାଇଗଣ ହବ? 7-8 କିଲୋ ହବ। ମୋ କାକି ରଖିଥିଲେ ତାଙ୍କ ଶ୍ୱଶୁର ଦି ବିଷୟରେ ଘାଣ୍ଟ କରିକି ଦେଇଥାନ୍ତେ। ଆମେ ନେଇଯାଉଛେ ତୁଳିକି। ଭାଇ, ବତାସୁଡ଼ା ରଖିଦେଇ ଗଲୁ, କେରକ ନେମି ଏଇଟା। ଏଇଟା ହେଉଛି ବତାସି। ଏଠି ଗଛର ହେଇଥିଲା। ଏଇଠି ଆମର ପାଇଖାନା ପାଖରେ ଗୋଟେ ଗଛ ହେଇଛି, ସେ ଗଛରେ ଆହୁରି ହେଇଛି, ପାଚିଯାଇଛି। ହେଁ, କିସ କରୁଛନ୍ତି ଅପା? ବେ, ଏଇ ଗଛଟାରେ ଆହୁରି ପୁରା ହେଇଥିଲା, ଭିତରେ କଷି ଅଛି। ହଉ ହଉ, ବିନୁ ଆସିକି ବତାସି ନେବେ, ମୁଁ ଗୋଟେ ନେଇକି ଯାଉଛି। ମୁଁ ବି ନେଇଯିବି ତାହେଲେ କିଲୋ 1.5 କିଲୋ ଖଣ୍ଡେ ବାଇଗଣ। ତୁ ବି ନେଇଯିବୁ। ଛୁଆ ବେ, ଦେଖେ ବତାସି ବାଇଗଣ କେତିକି ଦେଖ, ବାଡ଼ିରୁ ତୋଳିକି ଆଣିଲେ। ଆମ ଗାଲୁଆ ବାବାକୁ ମଟନ ଚିକେନ ଖାଇକି ଝାଡ଼ା ହଉଛୁ। ଲୋକ ମଟନ ଚିକେନ ଖାଇକି ଝାଡ଼ା ହଉଛି।
ବହୁତ ଖରାପ ଦେଖିବ ଅବସ୍ଥା।
ଏ ଛୁଆ, ବ୍ରଶ କରିଦେ, ଖାଇବୁ। ଛୁଆ, ହେ ଦେଖୁଛୁ ନା ବତାସି? ଦେଖ ଦେଖ, ବତାସି ଦେଖିଲୁ? ଆହୁରି ଦିଟା ଅଛି ବେ। କିସ ତ କରୁଛୁ ବେ? କିସ ଦେଖୁଛୁ? କାଲି ଗୋଟେ ଏଠି ମନ୍ଦାର ଫୁଲ ଫୁଟିଥିଲା, ମଉଳିଗଲାଣି। ବଢ଼ିଆ ହେଇଥିଲା, ବହୁତ ବଡ଼ଟେ ମନ୍ଦାର ଫୁଲ।
ଅଦା ପଟା ପରା ହେଇଗଲା।
ହଁ, ଅଦା ସରବତ ଖାଇବ, ତା ପେଟ ଖରାପ। ବେ ବିନୁ, ଦିଟା ବତାସି ଏଠି ରହିଲା, ନେଇଯା ବତାସି ଦିଟା। ହେଁ, ଦିଟା ପରା। ହଁ ବେ, ବିଛେଇଲାନି ଆଉ ସେ। ଏବେ ବିନୁ ତ ଆଉ ବିଛେଇଲୁନି, ମୁଦ୍ରା ନେମି କହୁଛି ବା।
ମୁଁ ପଚାରୁଛୁ, ତୁ ମନା କଲୁ।
ମୁଁ ମୋ ଯା ନାଗି ଦିଟା ନେଇଯିମି, ସେ ଖାଇତେ ଭଲ ପାଆନ୍ତି। ହୁଁ। ହଁ, ମୋର ଗୋଟେ ମାନେ କପଡ଼ା ବାଲା ବ୍ୟାଗ୍ର ବାଇଗଣ ବତାସି ପୁରେଇକି ନେଇଯିମି। ହଁ, ଆମର ବାଡ଼ି ଘର ଗଛ ଭର୍ତ୍ତି ହେଇଯାଇଛି। ବୁଢ଼ା ବା ବୁଢ଼ୀ ମା ତ ନାହିଁ, ମରିଗଲେଣି, କ'ଣ କରିବା? ଥିଲେ ଯେତେବେଳେ କେତେ ଖୁସି ଆଜି ହେଇକି ଯାଉଥିଲେ। ଆ, ସିଢ଼ି ନେଇକି ଆ, ଆଉ ଥରେ ବିଛେଇବା ବତାସି। ବେ, ଆହୁରି ଢେର ହେଇଛି ବେ, ପାଞ୍ଚଟା ଛଅଟା ଖଣ୍ଡେ ହେଇଛି ମୋତେ ଦେଖାଯାଉଛି। ପଚିକି ଖସି ପଡ଼ିବା ଅପେକ୍ଷା ତୁ ମୋତେ ଦେଇଦେ, ଦିଦି ଖାଇଦେବେ। ହଁ, 9ଟା ବେଳକୁ ଯାଇଥାନ୍ତି। ଯାଉଛୁ, ଖାଲି ଟିକେ ବିଛେଇ ଦଉ। ହଁ, ଯାଉଛୁ ଯାଉଛୁ। ଏଇଠି ଗାଧେଇ ପଡ଼ିଲେ ଚଳିବନି ନା? ଏଇଠି ଗାଧେଇ ପଡ଼ିମି, ଏଇଠି ଭଲ।
ଦେଖ ଦେଖ।
ତନପା ଶାଢ଼ୀ ପିନ୍ଧିଛି।
ତମ ଦିଦି କେଇଠି ଅଛି ନା ପଳେଇଛି?
ସିଏ ପଳେଇଛି, ତା ଛୁଆ ଟିଉସନ୍ ଏକା ଯାଇଥିବ।
ଧରିମି ମା ମା। ତମର ତ ଖାଉନ, ଜିନିଷଟା ପଚିଯିବ, ପାଚିଗଲାଣି ଜାଣୁ। ଏ ବେଦନା ଗଛରେ ଫୁଲ ଆସିଛି, ବେଦନା ହବ। ଏ ଛୁଆ, ଏଇଟା ପାନ ଗଛ କି?
ପାନ ଗଛ।
ପାଇଖାନାକୁ ବି ପାନ ଗଛ ମାଡ଼ିଯାଏ ନା ଆଉ ପରା କୁହନ୍ତି।
କଣ ଅଛି ଇଏ ମାଡ଼ିବନି?
ପୂଜା ହୁଏ, ସନ୍ଧ୍ୟା ଫନ୍ଧ୍ୟା ଦିଆ ହୁଏ କୁହନ୍ତି ଯେ। ମା ଯେତେବେଳେ ଦଉଥିଲା ସେତେବେଳେ ଦଉନଥିଲା ନା, ସନ୍ଧ୍ୟା ଦଉଥିଲା ପାନ ଗଛକୁ।
ଦିଆ ଯେ ଏଠି ହେଇଛି।
ବେ ତୁ ବତାସି ନେବୁ କି ଅପା? ଅପା ସେ କାହାର ପଳେଇଲାଣି, ଶୁଣୁନି। ସେଇପଟକୁ ଆହୁରି ତିନିଟା ଖଣ୍ଡେ ଅଛି, ସେପଟକୁ ଆଉ ଥର।
ସେପଟକୁ।
ଆଉ କଟିଟା ଗୋଟେ ଅଛି ଯେ। ହୁଁ, ଦେଖିକି ବୁଲାବେ। ଚା, ମୁଁ ବ୍ରସ୍ କରେ।
ବେଶୀ ଭୋକ, ସକାଳେ ଡେରି କଲାକୁ ଖାଇ।
ତୁ ବ୍ରସ୍ କରିସାରିଛୁ?
ହୁଁ, ଦାନ୍ତ
ମୋବିଲ ପକଉଛୁ ଯୋଉ ସେଠି କାଣ୍ଡିକି ରଖିଛି। ବେ ଛୁଆ, ଏଇ ପ୍ଲାଷ୍ଟିକ ଜିନିଷ ବିକ୍ରି ଯୋଉ କିଣିତେ ଆସୁନାହାନ୍ତି ନା?
ବା ସେ ନହେଲେ ଖାଲି ରଖିଛ।
ହଁ, ସେଟା ବିକିଦେବୁ, କାହିଁ ଖାଲା କିଣିବୁ?
ପୁଡ଼ା ମୋବିଲ।
ଆଉ ଗୋଟେ ବାଲ୍ଟି ଝୁଲା ଆଣିକି ସେ ବତାସ ଗୁଡ଼ା ପୁରେଇ ନେଇଯା। ଚାଲ, ମୁଁ ବ୍ରସ୍ ଆଣେ।
ବୋଉ ତାର ପଥର ଗାଧେଇବ, ତାର ଭାରି ବରା। ବୋଉ ତାର ସେଠି ଗାଧେଇବ।
ବୋଉ ତ ରହିବ, ନିଆ ହଉଛି କି? ବାଇଗଣ ଭଜା, ବାଇଗଣ ଭଜା କରିବ କରିସାରିଲନି? କରିବ। ଛୁଆ ବେ, ଗାଧେଇବୁ, ବ୍ରସ୍ କରିବୁ। ମୋ କାକି ଘର କିସ କରୁଛ ଏବେ ଭିତରେ ଅନ୍ଧାରିଆ? କାକି କିଛି ତରକାରୀ ନାହିଁ କରିସାରିଲେଣି, ଡାଲମା, ରୁଟି। ବିନକା ପଣ୍ଡିତ ହଉଛି ଲୋ ମା, କି ପାଠ! ତୋର କେତେ ଦିନ ପରୀକ୍ଷା? ଆଜି ପରୀକ୍ଷା? କଲେଜ ଯିବୁ ନା? ମୁଁ ଯାଇ ମୋର ବ୍ରସ୍ କରେ। କେତେବେଳେ ଯିବୁ କି? ଓହୋ, ହଉ। ବ୍ରସ୍ କରି ଖାଇସାରିଛୁ ନା ଏବେ? ଖାଇଦେବେ, ପାଠ ମନେ ରହିବନି, ଖାଇକି ପାଠ ପଢ଼। ଏ ଛୁଆ, ଆ ବ୍ରସ୍ କରିବା। ଆଉ ଶୋଇତେ ନାହିଁ, ଆ ବ୍ରସ୍ କରିବା। ଛୁଆ ଶୁଭୁଛି ନା ବାବା? ଆ ଜଲ୍ଦି ଆ। ଭାଇ, ପୂର୍ବୀ, ପୂର୍ବୀ, ଏ ପୂର୍ବୀ କାଇଁ? ଏ ତ କଟି ମାଟା କି? ଚା ଚା, ସେ ଦେଖିବ ବୋଲି ଆଉଛୁ। ମୋବାଇଲ ଆଗକୁ ଦେଖ। ତୋ ମାମା କାଇଁ? ଇଲୋ ମାମା କାଇଁ ଲୋ? ଇଲୋ ମାମା କାଇଁ? ପୂର୍ବୀ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଭାଇ, ଭାଇ ଖାଉଛୁ ଏଠି ବସିକି ଶାଗ ଭଜା ଆଉ ପିଆଜି ପକୁଡ଼ି। I ମା କାଇଁ? I କାଇଁ? I, I, I କାଇଁ? ଓ ଇଏ ମା ତ କି ଖୁସି ଲୋ ତ ଝିଅ।
ଛୁଆଟେ ନାଚି ଦେ ତ, ଛୁଆଟେ ନାଚି ଦେ ତ, ନାଚି।
ମାମା କାଇଁ? ମାମା କାଇଁ? ମାମା।
ଛୁଆଟେ ନାଚି ନାଚି।
ଭାଇ।
ନାଚ।
ଇ ଇ ଇ, କିଏ ଲୋ? କିଏ ଲୋ? ଏଇ।
ନାଚ ନାଚ ଛୁଆ, ନାଚ ନାଚ।
ଚୁଟିର ଅବସ୍ଥା ଦେଖିছে ହେଇଛି। କେଇଠିକି ଯିବୁ? କଣ ଆଣିବ? କଣ କହ ମତେ, କହ। କହିନେ ତ ଦେମି।
ଆଣିବୁ କହ।
ଗୋଟେ ପକେଟ ନେଇ
ହଁ, ସେଇଟା ପରେ ବାହାରିବ ନା ଭଲ ଖେଳନା? ଯଦି ଭଲ କିଛି ନ ବାହାରିଲା ତ କହିବ କିଛି ବାହାରିଲାନି।
ଯାଇଥାନ୍ତି ହେଲା, ଶୁଣୁ।
ଖଟା ଦବ, ମିଠା ନେବ? ଖଟା ନା ମିଠା? ଖଟା ନା, ଖଟା ନା ମିଠା? ଖଟା।
ନା, ଛୁଆ ଶୁଣୁ, ଏଇ ଯେ ମୋ ଭେଣେଇ ଆସିଥିଲେ ନା, ଦେଖିପାରୁନି, ତାଙ୍କ ଜୋଇଁ ଆଉ ଝିଅ ମୁଁ ଦେଖିଲି ମାଉସୀ ଆସିଲା। ମୁଁ କହିଲି ନେଇକି ଯିବାକୁ ଠିକ୍ ହବନି ନା, ସେଇଥିପାଇଁ।
ଏଇଠି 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 ଓହ୍ଲାଅ। ଯାଇପାରିବ ନା ଭିତରକୁ?